ଆସନ୍ତା 22 ତାରିଖରୁ ସମସ୍ତ ଏଲ୍ଏଲ୍ ଏବଂ ଡିଏଲ୍ ଟେଷ୍ଟ ସ୍ଥଗିତ। କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦୃଷ୍ଟି ଆଗରେ ରଖି ଟେଷ୍ଟ ସ୍ଥଗିତ ରଖିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଅନ୍ୟାଦେଶ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶନାମା ବଳବତ୍ତର ନେଇ ସୂଚନା ଦିଆଯାଇଛି। ସମସ୍ତ ଆରଟିଓଙ୍କୁ ଏନେଇକି ଫେସବୁକ୍ ଏବଂ ଟ୍ୱିଟରରେ ସୂଚନା ଦେବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ପୁଣି ଥରେ କହି ରଖୁଛୁ, କରୋନା ବର୍ତ୍ତମାନ ରାଜ୍ୟରେ 4000 ମୁହାଁ ହେଲାଣି ଏବଂ ତାକୁ ଦୃଷ୍ଟି ଆଗରେ ରଖି ଆସନ୍ତା 22 ତାରିଖରୁ ସମସ୍ତ ଏଲ୍ଏଲ୍ ଏବଂ ଡିଏଲ୍ ଟେଷ୍ଟ ସ୍ଥଗିତ ରଖାଯାଇଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ଏ ନିଷ୍ପତ୍ତି ନିଆଯାଇଛି। 5000 ମୁହାଁ ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି ରହିଛି, ତାକୁ ଦୃଷ୍ଟି ଆଗରେ ରଖିକି ଏଲ୍ଏଲ୍ ଏବଂ ଡିଏଲ୍ ଟେଷ୍ଟ ପାଇଁ ସ୍ଥଗିତ ରଖାଯାଇଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛି। ଅନ୍ୟାଦେଶ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶନାମା ବଳବତ୍ତର ନେଇ ଦିଆଯାଇଛି ସୂଚନା। ସମସ୍ତ ଆରଟିଓଙ୍କୁ ଏନେଇକି ଫେସବୁକ୍ ଏବଂ ଟ୍ୱିଟରରେ ସୂଚନା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 22 ତାରିଖରୁ ସମସ୍ତ ଏଲ୍ଏଲ୍ ଏବଂ ଡିଏଲ୍ ଟେଷ୍ଟ ସ୍ଥଗିତ। କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦୃଷ୍ଟି ଆଗରେ ରଖି ଟେଷ୍ଟ ସ୍ଥଗିତ ରଖିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଅନ୍ୟାଦେଶ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶନାମା ବଳବତ୍ତର ନେଇ ସୂଚନା ଦିଆଯାଇଛି। ସମସ୍ତ ଆରଟିଓଙ୍କୁ ଏନେଇକି ଫେସବୁକ୍ ଏବଂ ଟ୍ୱିଟରରେ ସୂଚନା ଦେବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ପୁଣି ଥରେ କହି ରଖୁଛୁ, କରୋନା ବର୍ତ୍ତମାନ ରାଜ୍ୟରେ 4000 ମୁହାଁ ହେଲାଣି ଏବଂ ତାକୁ ଦୃଷ୍ଟି ଆଗରେ ରଖି ଆସନ୍ତା 22 ତାରିଖରୁ ସମସ୍ତ ଏଲ୍ଏଲ୍ ଏବଂ ଡିଏଲ୍ ଟେଷ୍ଟ ସ୍ଥଗିତ ରଖାଯାଇଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ଏ ନିଷ୍ପତ୍ତି ନିଆଯାଇଛି। 5000 ମୁହାଁ ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି ରହିଛି, ତାକୁ ଦୃଷ୍ଟି ଆଗରେ ରଖିକି ଏଲ୍ଏଲ୍ ଏବଂ ଡିଏଲ୍ ଟେଷ୍ଟ ପାଇଁ ସ୍ଥଗିତ ରଖାଯାଇଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛି। ଅନ୍ୟାଦେଶ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶନାମା ବଳବତ୍ତର ନେଇ ଦିଆଯାଇଛି ସୂଚନା। ସମସ୍ତ ଆରଟିଓଙ୍କୁ ଏନେଇକି ଫେସବୁକ୍ ଏବଂ ଟ୍ୱିଟରରେ ସୂଚନା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।